ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3E ଆଜି କରିବା। ନମ୍ବର 4। ନମ୍ବର 4 କହିଛି, ଏର ମାନ ନିର୍ଣ୍ଣୟ କର ଯଦି x square minus 5x plus a x plus 2 ଦ୍ୱାରା ବିଭାଜ୍ୟ। X square minus 5x plus ଏକୁ ଆମେ ଏକ୍ସ ପ୍ଲସ୍ 2 ଦ୍ୱାରା ପ୍ରଥମେ ଭାଗ କରିବା। X square minus 5x plus a ହରଣ ଏକ୍ସ ପ୍ଲସ୍ 2। ଏଠି ଅଛି ପ୍ରଥମ ପଦ ଏକ୍ସ ସ୍କୋୟାର। ଏକ୍ସରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବ ନା ଏକ୍ସ। ଏଠି ହେଇଗଲା ଏକ୍ସ ସ୍କୋୟାର। ତାପରେ x into plus 2 plus 2x। ଆଉ ଥରେ ବୁଝିବା। ଏକ୍ସରେ ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର ହେଉଛି, ତେଣୁକରି ଆମେ ଏଠି ହେଇଗଲା ଏକ୍ସ। ତ ଏକ୍ସ ଇଣ୍ଟୁ ଏକ୍ସ ହେଲା x square, x into plus 2 ହେଲା ପ୍ଲସ୍ 2x। ତାପରେ ତାକୁ ଆମେ ବିଯୋଗ କରିବା। ପ୍ରଥମେ ଚିହ୍ନ ବଦଳାଇ ଦେବା। ଏଟା ପ୍ଲସ୍, ଏଠି ହେଇଯିବ ମାଇନସ୍ ଅଛି, ଏଠି ପ୍ଲସ୍, ଏଠି ହେଇଯିବ minus. X square minus x square କଟିଗଲା। Minus 5x minus 2x minus 7x plus ଏକୁ ଉତାରିବା। ତାପରେ ଏଠି ହେଉଛି ମାଇନସ୍ 7x। ଏକ୍ସରେ କେତେ ଗୁଣିଲେ ହେବ minus 7x? Minus 7। ତ ମାଇନସ୍ 7 ଇଣ୍ଟୁ ଏକ୍ସ ହେଲା ମାଇନସ୍ 7x, ଆଉ minus 7 into plus 2 minus 14। ଚିହ୍ନ ବଦଳାଇବା। ଏଠି ପ୍ଲସ୍, ଏଠି ବି ପ୍ଲସ୍, ସମାନଟା କଟିଲା। ଏଟା ଉତାରିବା, ଏ ଏକ ଉତାରିବା ଆଉ ପ୍ଲସ୍ 14। ଯଦି ଭାଗଶେଷ ଏଠି ଜିରୋ କରିବା, କାହିଁକିନା ବିଭାଜ୍ୟ କହିଛି। ଏଇ ସଂଖ୍ୟାଟା ଏଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ଯଦି ହେବ, ତେବେ ଭାଗଶେଷ କେତେ ହେବ? ଜିରୋ ହେବ। ତେଣୁକରି ଆମେ ଲେଖିବା, ଏଇ ପାର୍ଟଟାକୁ ଆମେ ଜିରୋ ଭାବରେ ପ୍ରକାଶ କରିବା। ଏ ପ୍ଲସ୍ 14 ସମାନ ଜିରୋ ହେଲେ ଏ କେତେ ହେବ? ଏ ହେଇଯିବ ମାଇନସ୍ 14। ଅତଏବ ଏ ସମାନ ହେଲା ମାଇନସ୍ 14। ସେକେଣ୍ଡ, ଯଦି 4x square minus 6x plus a 2x minus 1 ଦ୍ୱାରା ବିଭାଜ୍ୟ, ତ ପ୍ରଥମେ ହରଣ କରିବା। 4x square minus 6x plus a ହରଣ 2x minus 1। ଏଠି ଯେ ପ୍ରଥମେ 4x square, 2 ଏକ୍ସରେ କେତେ ଗୁଣିଲେ ହେବ 4x square ନା 2x। ତ ଏଠି ହେଇଗଲା 4x square ଆଉ 2x into minus 1 minus 2x। ଚିହ୍ନ ବଦଳାଇବା। ଏଠି ହେଇଗଲା ମାଇନସ୍, ଏଠି ହେଇଗଲା plus. 4x square minus 4x square 0, minus 6x plus 2x minus 4x ଆଉ ପ୍ଲସ୍ ଏକୁ ଉତାରିବା। ତାପରେ 2 ଏକ୍ସରେ କେତେ ଗୁଣିଲେ ମାଇନସ୍ 4x ହେବ ନା minus 2। Minus 2 into 2x ହେଲା minus 4x, minus 2 into minus 1 ହେଲା ପ୍ଲସ୍ 2। କେତେ ହେଲା ଏଇଟା? ଏଠି ହେଲା ପ୍ଲସ୍, ଏଠି ହେଲା ମାଇନସ୍, ଏଟା ଜିରୋ ହେଇଗଲା। ତ ଉତାରିବା। ଏ ମାଇନସ୍ 2 ହେଲା। ଏ ମାଇନସ୍ 2କୁ ନେବା ଜିରୋ, ଏ ହେଇଯିବ 0 ପ୍ଲସ୍ 2 ସମାନ 2। ଅତଏବ ଏର ମୂଲ୍ୟ ହେଇଗଲା 2। ତାପରେ ଥାର୍ଡ଼ କହିଛି, ଯଦି 6x square minus 4x plus a 3x plus 1 ଦ୍ୱାରା ବିଭାଜ୍ୟ। 6x square minus 4x plus a ହରଣ କରିବା 3x plus 1 ଦ୍ୱାରା। ତ 3 ଏକ୍ସରେ କେତେ ଗୁଣିଲେ ହେବ 4 x, sorry, 6x square ନା 2x। 3 ଏକ୍ସରେ 2x ଗୁଣିଲେ 6x square ହେଉଛି। ଏଠି ହେଲା 6x square. ତାପରେ 2x into plus 1, 2x କି 2x। ଏଠି ହେଲା ମାଇନସ୍, ଏଠି ବି ହେଇଗଲା minus. 6x square minus six କଟିଗଲା। Minus 4x minus 2x minus 6x ଆଉ ପ୍ଲସ୍ ଏ। ସେମିତି 3 ଏକ୍ସରେ କେତେ ଗୁଣିଲେ ହେବ ମାଇନସ୍ 6x? 3 ଏକ୍ସରେ ମାଇନସ୍ 2 ଗୁଣିଲେ ହେବ ମାଇନସ୍ 6x। ତ ଏଇ ମାଇନସ୍ ଟୁ ଇଣ୍ଟୁ ପୁଣି ପ୍ଲସ୍ ୱାନ୍, ମାଇନସ୍ ଟୁ। ଏଠି ହେଇଗଲା ପ୍ଲସ୍, ଏଠି ବି ହେଇଗଲା plus. Six minus six x minus six x ସମାନଟା ଅଛି, କଟିଗଲା। ବା ମାଇନସ୍ ସିକ୍ସ ଏକ୍ସରୁ ପ୍ଲସ୍ ସିକ୍ସ ଏକ୍ସ କେ ଆମେ ଯୋଗ କଲେ ଜିରୋ ହେବ। ତ ଏଇଟା ଉତାରିବା ଏ, ଆଉ ଏଠି ପ୍ଲସ୍ ଟୁ ଅଛି, a plus two। A plus two ସମାନ ଜିରୋ ହେଲେ ଏ ହେଇଗଲା କେତେ? ଜିରୋ ମାଇନସ୍ ଟୁ ବା ମାଇନସ୍ ଟୁ। ଅତଏବ ଏ ସମାନ ହେଲା ମାଇନସ୍ ଟୁ।